ହବନି ହବନି, ବୁଝିଲ? ତମେ ଜମା ବେଡୁକୁ ନୁହଁ। ଆଉ କହିବି ନା କି କଥା କହୁଛ କହିଲ? ତମେ 4 ଦିନ ହେଲାଣି ମତେ କଣ ପାଇଁ ଫୋନ କରିନଥିଲ କହିଲ? ଆରେ ଶୁଣ, ମୋ କଥା ଟିକେ ଶୁଣ। ମୁଁ କେମିତି ଫୋନ କରିଥାନ୍ତି? ମୋ ମୋବାଇଲରେ ପୁରା ବାଲାନ୍ସ ନଥିଲା। ହଁ, କଣ କହିଲ? ମୁଁ କେମିତି ଫୋନ କରିଥାନ୍ତି? ମୋ ମୋବାଇଲରେ ବାଲାନ୍ସ ନଥିଲା। ଶୁଣ, ଏବେ ତମ ସହିତ କଥା ହେବା ପାଇଁ ମୋ ମୋବାଇଲରେ ବି ବାଲାନ୍ସ ନାହିଁ। ତମେ ଗୋଟେ କାମ କରୁନ, 100 ଟଙ୍କା ନା ମାତ୍ର 100 ଟଙ୍କାରେ ରିଚାର୍ଜ କରିଦିଅ। ଆମେ ରାତି 12ଟା ପରେ ଫୁଲ୍ ମୋବାଇଲ। ହଁ, କଣ କହିଲ? କିସ ଏଇ ଗୋଟେ କଥା, ମୁଁ କଣ ମନା କରୁଛି? ହଉ, ଗାଲ ଦେଖା ଦଉଛି।
ଏ ମା, କାହିଁକି ସେ ମୋବାଇଲଟାକୁ ଏତେ ଦୂର ଚୁଚୁମି ପକଉଛୁ? ଆରେ ପେଟକୁ ତୋର ଜୀବାଣୁ ଯିବ, ପେଟ ତୋର ଖରାପ ହବ, ମତେ ପୁଣି ଡାକ୍ତର ପାଖକୁ ଯାଇ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡିବ ନା।
ଅର୍ଥ ଖର୍ଚ୍ଚ କରିବାଟା ତମ ଆଖିକି ଦେଖାଯାଉଛି। ତମ ଝିଅ ମୋବାଇଲ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ କେତେ ଯେ ଚେଷ୍ଟା ଚଲେଇଛି, ସେଇଟା ତମ ଆଖିକି ଦେଖାଯାଉନି।
ମତେ ଆଉ ସେଗୁଡା ସୁକାନା।
କାହିଁକି?
ଦେଲୁ ଦେଲୁ, ସେ ମୋବାଇଲଟା ମତେ ଦେଲୁ।
ତମେ କାହିଁ ଦେବି ମ? ମୋବାଇଲଟା ଦେଲୁ, କାହିଁ ତମକୁ ଦେବି?
ଆଉ ତୋ ପାଖରେ ରହି ସେଇଟା ମୋ ଲାଭ କଣ?
ମାନେ?
କହିଲୁ ମୋବାଇଲ ଗୋଟେ କିଣିଦିଅ।
ହଁ।
ଦେଖିବ, ତମ ଝିଅ ବାହାଘର ପୁରା ଜାକଜମକରେ ପୁଣି ବିନା ଅର୍ଥ ଖର୍ଚ୍ଚରେ ହେଇଯିବ। ହେଲେ 7,000 ଦେଇ ମୋବାଇଲଟି କିଣିଦେଲି।
ହଁ।
ହେଲେ 3 ମାସ ହେଲାଣି ଫଳ ଘର ଶୂନ। କଣ ନା ରାତି 12ଟା ପରେ କବାଟ ଦେଇ ତୁ କଣ ଯେ ତା ଭିତରେ ଶହ ଶହ ହେଇ କରୁଛୁ, ପୁଣି ସକାଳୁ ଭିଡି ମୁଡି ହେଇ ଉଠୁଛୁ, ମୋ ବିଛଣାରେ ଆସି ଚାରି କାତ ମେଲେଇ ପଡି ଯାଉଛୁ।
ତମେ କି ବାଜେ କଥାବାର୍ତ୍ତା କରୁଛ? କାଇଁ ତମେ ଏତେ ବ୍ୟସ୍ତ କାଇଁ ହଉଛ? କିଏ ବାପା, ମୋବାଇଲରେ ମୁଁ ପୁରା କ୍ୟାଣ୍ଡିଡେଟ୍ ଖୋଜୁଛି, ଜ୍ୱାଇଁ ଖୋଜୁଛି, ମୋବାଇଲରେ ତାକୁ ଟେଷ୍ଟ କରିବି ନା ନାହିଁ? ତା ନହେଲେ ବାହାଘର ପରେ ଅସୁବିଧା ହେଲେ ତମେ ସମ୍ଭାଳିବ ତ? ତା ଛଡ଼ା ବାପା, ମୁଁ ଯୋଉ ରାତିରେ କଥା ହଉଛି, ସେମାନେ ମୋ ମୋବାଇଲରେ ରିଚାର୍ଜ କରିଛନ୍ତି ନା, ତମର କଣ ଅସୁବିଧା ହଉଛି?
ଆରେ ଏମିତି ଲୀଳା ଆଉ କେତେ ଦିନ ଲାଗିଥିବ କି?
ମତେ ଲାଗୁଛି ଆଜି ଶେଷ ହେଇଯିବ। ହଁ, ଆଜି ସରିଯିବ।
କେମିତି ଶେଷ ହେଇଯିବ ଆଜି?
କଥା କଣ କି ବାପା, ଫେସବୁକରେ ଗୋଟେ ଟୋକା ପୁରା ଫସି ଯାଇଛି। ସିଏ ଆଜି ଆମ ଘରକୁ ଆସିବ ବୋଲି କହୁଛି।
ଏ କେତେବେଳେ ଆସିବ?
କେତେବେଳେ ଆସିବ? ହଁ, ତମେ ଯେତେବେଳେ ଘରେ ନଥିବ ସେତେବେଳେ ଆସିବ।
ନାଇଁ ନାଇଁ ନାଇଁ, ମୁଁ ଆଜି ଆଉ ଜମା ଘରକୁ ଯିବିନି।
କଣ ନାଇଁ ନାଇଁ ମ? କାଇଁ ଯିବନି? କି କଣ ପାଇଁ ଯିବନି?
ଇରେ ମୋ ଜ୍ୱାଇଁକି ପୁଣି ମୁଁ ଦେଖିବି ନା ନାଇଁ?
ଦେଖିଲା ପାଇଁ କଣ ପଳଉଛି ନା କଣ? ଜ୍ୱାଇଁ ଦେଖିବି। ଆରେ ଶୁଣ ବାବା, ଜ୍ୱାଇଁକି ଦେଖିବ ଯେ, ହେଲେ ମୋବାଇଲରେ ତ ସବୁ ଟେଷ୍ଟ ଆମର ସରିଛି। ତାପରେ ଅସଲ ଟେଷ୍ଟଟା ଏଇଠି ହବ। ସେତେବେଳେ ତମେ ରହିବ, ଆମକୁ ଖରାପ ଲାଗିବନି?
ଜମା ଅସୁବିଧା ହବନି, ମୁଁ ତମ ଦୁହିଁକୁ ଭିତରକୁ ପଠେଇଦେବି, ତାପରେ ଯାଇ ମୁଁ ଯିବି।
କଣ ଭିତରକୁ ପଠେଇଦବ?
ଆରେ ମୋ ଜ୍ୱାଇଁ ଆସିବେ, ମୁଁ ଆଗ ଦେଖିବି, ତାପରେ ଯାଇ ଯୋଉ କଥା।
ତମେ ଏବେ କଣ ଅସୁବିଧା କଣ ତମର? ତମେ ଯାଉନ, ସେ ଆସିବେ ପରା।
ଜମା ଯିବିନି, ମୋ ଜ୍ୱାଇଁକି ପୁଣି ମୁଁ ଦେଖିବି ନା ନାଇଁ?
ଯିବନି? କି କଥା ଭଗବାନ!
ଠିକଣା ଅନୁସାରେ ଶଳା ଘରଟା ତ ମିଳିଗଲା।
ବାପା,
ଯୋଉ ଯୋଉ ସିମ୍ବଲ ଦେଇଥିଲା ସବୁ ମିଶି ଯାଉଛି।
ଟୋକାଟା ପୁରା ଝାକାସ ହେଇଛି ନା?
ହେଲେ ମୁଁ ଏଇନା କରିବି କଣ?
ମା, ଭଲ କି ତ ଦେଖାଯାଉନି।
କବାଟ ତ ପୁରା ଖୋଲା ମେଲା, ଯେମିତି ନିମନ୍ତ୍ରଣ କରି କହୁଛି, ଆ ଭିତରକୁ ମାଡ଼ି ଯା।
କି କଥା କହୁଛ କହିଲ? ତମ ମୁଣ୍ଡ ମାଇଣ୍ଡ କାମ କରୁନି। କି କଥା କହୁଛ କହିଲ? ବୟସ୍କ ଭଳିଆ ଦେଖାଯାଉଛି କି ତମ।
I am coming, Sebati.
देखा है पहली बार साजन की आंखों में प्यार, देखा है पहली बार।
ଅଛି। ଓ ମାଇ ସବତି।
କଣ ହେଲା? ମୁଁ ଡାଉଟା।
ଓ ହଉ ବାବା, ତମେ ଟିକେ ଚୁପ୍ ରୁହ।
ଚୁପ୍ ହେବି ରେ? ଚୁପ୍ ହେବି କାହିଁକି? ଏଇଟା ମୋ ଝିଅ ବାହାଘର କଥା ନା, ସବୁ କଥା ଭଲ ଭାବରେ ବୁଝିବି ନା ଚୁପ୍ ହେବି? ମତେ ତୁ ଶିଖଉଛୁ, ମୁଁ ଚୁପ୍ ହେବି?
ଠିକ ଅଛି, ଠିକ ଅଛି, କଣ ପଚାରିବାର ଅଛି ପଚାରନ୍ତୁ।
ଆଚ୍ଛା, ଆପଣଙ୍କ ନାଁ?
ମୋ ନାଁ ତ My name Triple R, ମାନେ ରମଣୀ ରଞ୍ଜନ ରାଉତ। ରମଣୀ ମାନଙ୍କୁ ମୁଁ ଭଲ ଭାବରେ ମନୋରଞ୍ଜନ ଦେଇପାରେ। What is your name?
ମୋ ନାଁ ଡବଲ ଏନ।
Double N.
Nilamani Nayak. ନୀଳ ମାନେ ବୁଝୁଥିବ?
କଣ?
ନୀଳ ମାନଙ୍କର ମଣି, ନାୟକ ତ hero ଆଉ।
Fantastic, fantastic. You are a sensitive person, but your daughter is a very sexy. I am also a sexy man. So internally correct going and coming. There is no problem. Both are satisfied physically. Understand? Okay? କଣ ହେଲା, ବୁଝିପାରିଲ ନା? ବୁଝିପାରିଲ?
ଆଚ୍ଛା ବାବା, ତମେ ଯାହା କହୁଛ ଟିକେ ଓଡ଼ିଆରେ କଥା ହେଲେ ହୁଅନ୍ତାନି?
କଣ? କାଇଁ?
ଏଇ ଇଂଲିଶ ଗୁଡାକ ମୋ ମୁଣ୍ଡଟାକୁ ପୁରା ଜାମ କରିଦେଲାଣି। ଆରେ ଝିଅ ବାହାଘର କଥା ନା, ସବୁ କଥା ବୁଝି ବିଚାରି କଲେ ମତେ ପଛରେ ପୁଣି ଅସୁବିଧା ହବନି?
ନିଶ୍ଚୟ, ନିଶ୍ଚୟ। ଆରେ ଓଡ଼ିଆ ହଉଛି ଆମର ମାତୃଭାଷା, ତାକୁ ପୁଣି ହତାଦର କଲେ ହେବ? ତା ଛଡ଼ା ବିଦେଶରେ ରହି ଏ ବିଦେଶୀ ଭାଷାଟା ମୋର ଟିକେ ଅଭ୍ୟାସ ହେଇଗଲା। ହେଲେ ମୁଁ ଚେଷ୍ଟା କରିବି ଓଡ଼ିଆ କହିବା ପାଇଁ। ପଚାରୁନାହାନ୍ତି, କଣ ପଚାରିବେ ପଚାରନ୍ତୁ।
ତମେ କଣ କର?
ମୁଁ କଣ କରେ? ମୁଁ କଣ କରେ? କଣ କରେ? ଏକଥା କିନ୍ତୁ ଆଜ୍ଞା ଓଡ଼ିଆରେ ଦେଇ ହେବ। I am international money transaction and development of human life କମ୍ପାନୀର ଡାଇରେକ୍ଟର ଅଛି।
ଡାଇରେକ୍ଟର ଅଛନ୍ତି।
ତୋ ଡାଇରେକ୍ଟର ତୋର କଣ ହଉଛି କି ବେ? ତୁ ଟିକେ ଚୁପ ରହ, ମୁଁ ଟିକେ ଭଲ ଭାବରେ ବୁଝେ। ଆଚ୍ଛା, ତମ କମ୍ପାନୀର କାମ କଣ?
କାମ କଣ? କାମ କଣ? କାମ ୟାର ଉତ୍ତର ଆଜ୍ଞା ଓଡ଼ିଆରେ ଦେଇ ହେବ। ଆମ କମ୍ପାନୀର କାମ ହେଲା ଲୋକମାନଙ୍କ ଠାରୁ ଟଙ୍କା ନେଇ 3 ମାସରେ 2 ଗୁଣ, ଅର୍ଥାତ ଡବଲ କରି ଫେରେଇବ।
3 ମାସରେ ଦୁଇ ବାପା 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 ବାପା।
ଏବେ ବାହା ହେବୁ ବୋଲି କଣ ଲୁଗାପଟା ଫିଙ୍ଗି ଦବୁ ନା କଣ? ଆଚ୍ଛା ବାବା, ତମ କମ୍ପାନୀ ଏମିତି କଣ କରୁଛି ଯେ 3 ମାସରେ 2 ଗୁଣ ଦେଇ ଦଉଛି?
ଦେଖନ୍ତୁ, ଓଡ଼ିଶା ହେଉଛି ଆମର ଗରିବ ରାଷ୍ଟ୍ର। ହେଲେ ଏଇ ଓଡ଼ିଶାର ଲୋକମାନଙ୍କର ଉନ୍ନତି ପାଇଁ ଆମ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ତାଙ୍କୁ, ନବୀନ ପଟ୍ଟନାୟକ, ସେ ଆମ କମ୍ପାନୀକୁ ଅନୁରୋଧ କଲେ। ଆମ କମ୍ପାନୀ ତେଣୁ ଗୋଟେ ଶାଖା ଅଫିସ ଖୋଲିବା ପାଇଁ ମୋତେ ଏଠିକି ପଠେଇଛି। ଶାଖା ଅଫିସ ଖୋଲିବା ପାଇଁ ମୋତେ ଏଠିକି ପଠେଇଛି।
ଆଚ୍ଛା, ତମ କମ୍ପାନୀ ଏମିତି କଣ କରୁଛି ଯେ 3 ମାସରେ 2 ଗୁଣ ଦେଇ ପୁଣି ତାର ଲାଭ ହଉଛି କେମିତି?
ସେ କଥା ମୁଁ କହିପାରିବି। ଆରେ ଆମ କମ୍ପାନୀ ଲୋକମାନଙ୍କରୁ ଟଙ୍କା ନେଉଛି, 3 ମାସରେ ଦଉଛି 2 ଗୁଣ। ହେଲେ ସେଇ ଟଙ୍କା ଆମେରିକାକୁ ଲଗେଇ ଆମ କମ୍ପାନୀ ଦେଢ଼ ମାସରେ ପାଉଛି 2 ଗୁଣ। ଧରାଯାଉ ଆପଣ ଆମ କମ୍ପାନୀକି ଦେଲେ 10,000, ଆମ କମ୍ପାନୀ ସେଇ ଟଙ୍କାକୁ ଆମେରିକାକୁ ଲଗେଇ ଦେଢ଼ ମାସରେ ପାଇଲା 20,000, ଆଉ ଦେଢ଼ ମାସରେ 20,000, ସମୁଦାୟ 40,000। 20,000 ଆପଣଙ୍କୁ ଦେଲେ, ଆଉ 20,000 କମ୍ପାନୀର ଲାଭ। ଆଉ କଣ?
କିନ୍ତୁ ସେ ଆମେରିକାର ପୁଣି ଲାଭ ହଉଛି କେମିତି?
ସେ କଥା ମୁଁ କହିପାରିବିନି। ଆମେରିକା ହଉଛି ଅଣୁପରମାଣୁ ରାଷ୍ଟ୍ର, ବିଜ୍ଞାନରେ କାହିଁ କେତେ ଉପରେ। ଆରେ ୟାର ହିସାବ ତ ତାଙ୍କ ରାଷ୍ଟ୍ରପତି ଦେଇପାରୁନାହାନ୍ତି, ମୁଁ କେମିତି ଦେବି?
ବାପା,
ଓଲୋ,
ଚାଲ ଆମେ ଆମେରିକା ପଳେଇବା।
ତୁ ଟିକେ ଚୁପ ରହ, ଆମେରିକା ପଳେଇବା। ଆଚ୍ଛା, ସେ କମ୍ପାନୀ ମଣିଷକୁ ଲାଭ ଦଉଛି, ପୁଣି ସେ କମ୍ପାନୀର ଲାଭ ହଉଛି କେମିତି?
ସେଟା ମୁଁ କହିପାରିବିନି ଆଜ୍ଞା। ଆଚ୍ଛା, ଆପଣଙ୍କର ଯଦି ବିଶ୍ୱାସ ହଉନି, ଆପଣଙ୍କ ପାଖରେ କେତେ ଟଙ୍କା ଅଛି?
ଆରେ ସେଇଟା ଜାଣିବା ତମର କଣ ଦରକାର?
ଆରେ ମତେ ସାଙ୍ଗେ ସାଙ୍ଗେ ଦିଅନ୍ତୁ, 3 ମାସ ନୁହଁ, ମୁଁ ସାଙ୍ଗେ ସାଙ୍ଗେ ଡବଲ କରିକି ଫେରେଇବି।
ସାଙ୍ଗେ ସାଙ୍ଗେ ଡବଲ।
ସାଙ୍ଗେ ସାଙ୍ଗେ ଡବଲ। ବିଶ୍ୱାସ ହଉନି କି? ଆରେ ଦେଇକି ଥରେ ଦେଖ।
ବାପା, ବାପା, ଦେଇଦେ ଦେ।
ଧରାଯାଉ ମୁଁ ତମକୁ 100 ଟଙ୍କା ଦେଲି,
100 ଟଙ୍କା ମାନେ ଗୋଟେ ଛୋଟ ଆକାରରେ ପରୀକ୍ଷା କରିବା ପାଇଁ ଚାହୁଁଛି। ଆପଣ ଦେଲେ ମତେ 100 ଟଙ୍କା, ମୁଁ ଆପଣଙ୍କୁ ଆଉ 100 ମିଶେଇ ଦେଲି 200। ନିଅ, ଧରନ୍ତୁ ଧରନ୍ତୁ।
ଏସବୁ ମୋର।
ହଁ, ଆପଣଙ୍କର, ଧରନ୍ତୁ, ଏସବୁ ଆପଣଙ୍କର ହେଇଗଲା।
ବାପା, ଆଉ
ଧରାଯାଉ ମୁଁ ତମକୁ 1000 ଦେଲି।
1000 ଟଙ୍କା। ଏବେ ଗୋଟେ ବଡ ଧରଣର ପରୀକ୍ଷା କରିବା ପାଇଁ ଚାହୁଁଛି। ଠିକ ଅଛି, ମୁଁ ଆପଣଙ୍କୁ ଆଉ 1000 ମିଶେଇ ଦେଲି 2000।
ଯେତେ ଅଛି ସବୁ ଦେଇଦେ, ଆମେ ପୁରା ମାଲାମାଲ ହେଇଯିବ।
ଇଏ କଣ?
ଜଙ୍ଗଲା।
ଇଏ ମା, ମୋ ପାଖରେ ଆଉ ନାହିଁ, ଯାହା ଥିଲା ସବୁ ଦେଲି।
ହଁ,
ଶଳା ଶିକାରୀ ଏବେ ଧୂପ ଘୋରିଛି, ଶଳା ଯିବ କୁଆଡେ?
ବାବୁ, ମତେ କିଛି କହିଲ କି?
ନାଇଁ ନାଇଁ ନାଇଁ, ମୁଁ ପରୀକ୍ଷାରେ ପାସ୍ ନା ଆଉ କିଛି ପରୀକ୍ଷା ନେବେ?
ତମେ ପୁରା ପାସ୍।
ପାସ୍। ତାହେଲେ ମୁଁ ଏବେ ଆପଣଙ୍କ ଝିଅକୁ ଭିତରକୁ ନେଇ ଟେଷ୍ଟ କରିବି।
ଇରେ, ଟେଷ୍ଟ କରିବା କଣ ଦରକାର?
ମାନେ
ମୁଁ କହିଲି ମାନେ ତମେ ମୋର ଜ୍ୱାଇଁ ହବ।
ହେବେ।
ହେଲେ ବାପା, ସିଏ ଯଦି ମତେ ଟେଷ୍ଟ ନ କରେ ତାହେଲେ ବାହା ହେବା ପାଇଁ ରାଜି କେମିତି ହେବେ?
ରାଜି ହେବନି ନା? ଆରେ ମୁଁ କହୁଛି ସେ ମୋ ଜ୍ୱାଇଁ ହେବେ, ଆଉ କଣ ରାଜି ହେବେ?
ହଉ, ଗୋଟେ କାମ କର, ଆସ ଆମେ ଯିବା।
ଏ
ଆରେ ମୁଁ ପରା ଏଇନା ଟେଷ୍ଟ କରିବା ପାଇଁ ଯିବି।
କାହିଁକି? ଆରେ ମୁଁ ସବୁ କଥା ବୁଝି ସାରେ, ତାପରେ ଟେଷ୍ଟ କରିବ ନା।
ଆହୁରି ଅଛି ନା ବାକି?
ଆହୁରି କଣ ବୁଝିବେ?
ଏରେ ତମେ ଯାଇ ଭିତରେ ଗପ ସପ ହଉଥାଅ, ମୁଁ ଟିକେ ବଜାରରୁ ବୁଲି ଆସେ, ଦେଖେ କଣ ପକୁଡି ଫକୁଡି ଦିଟା ମିଳିବ ନେଇକି ଆସିବି।
ହଁ,
ସିଏ କଣ ପକୁଡ଼ି ଖାଇବା କଥା କହୁଛନ୍ତି?
ଆଉ
ସିଏ କହୁଛନ୍ତି ମୋବାଇଲରେ ଟେଷ୍ଟ ସରିଛି, ଏ ଭିତରେ ଟିକେ ଟେଷ୍ଟ କଲେ ସେ ବାହା ହେବା ପାଇଁ ରାଜି ହେଇଯିବ।
ଏଇ କଥା। ଆରେ ସିଏ ଯାହା କହୁଛନ୍ତି ତୁ ରାଜି ହେଇଯା। ଆରେ ସିଏ ତତେ ବାହା ହବାଟା ମୋର ଫାଇନାଲ।
ହେଲେ ଆଜ୍ଞା ଟେଷ୍ଟ ସରିବାକୁ ପ୍ରାୟ 2 ଘଣ୍ଟା ଲାଗିବ।
2 ଘଣ୍ଟା ଜାଗାରେ 4 ଘଣ୍ଟା ଲାଗୁ, ଦିନ ରାତି ତମେ ଟେଷ୍ଟ କର, ମୋର କିଛି କହିବାର ନାହିଁ। ତମେ ମୋ ଜ୍ୱାଇଁ ହେବାଟା ଫାଇନାଲ।
ହଉ, ଆଉ ଡେରି କାହିଁ କରୁଛ, ଆସ।
ମୁଁ ଏଇଠି ପୁରା ସାଟିସ୍ଫାଏଡ।
ଆରେ ଯୋଉ ସ୍ପାର ହବା କଥା ଭିତରେ ହବନି, ଏଇଠି ସାଟିସ୍ଫାଇଡ ହବ ନା କଣ?
ହବ ତ ମୁଁ ଆସୁଛି ଭାବି ଶ୍ୱଶୁରେ, Bye bye.
ପୁରା ମାନେ ପୁରା ଆସ।
ଇଏ ଭାବି ଶ୍ୱଶୁରେ କାହିଁକି? ଶ୍ୱଶୁର ହେଲି, କିଳା ବି ଦେଇଦେଲି। ଏଥର ତମେ ଖୁସି, ମୁଁ ଖୁସି, ମୋ ଝିଅ ଚାରି ଗୁଣ ଖୁସି।